ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି ଯେ ATM ହେବାକୁ ଯାଉଛି ବନ୍ଦ। 2019 ମାର୍ଚ୍ଚ ମାସ ସୁଦ୍ଧା 50% ATM ବନ୍ଦ ହେଇଯିବ। ତ ତା ପଛର ରିଜନ୍ କ'ଣ ରହିଛି, କାହିଁକି ବନ୍ଦ ହେଇଯିବ ଆଉ କେଉଁ ସବୁ ATM ବନ୍ଦ ହେଇଯିବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ବିମୁଦ୍ରାକରଣ ପରେ ପୁଣି ଥରେ ଦେଶର ନାଗରିକମାନେ ଟଙ୍କା ଅଭାବର ସାମ୍ନା କରିପାରନ୍ତି। କାରଣ ସୂଚନା ରହିଛି ଯେ 2019 ମାର୍ଚ୍ଚ ମାସ ସୁଦ୍ଧା ଦେଶର 50% ATM ବନ୍ଦ ହୋଇଯିବ। କନଫେଡେରେସନ୍ ଅଫ୍ ATM industry ମୁତାବକ 1 ଲକ୍ଷ ଅଫସାଇଟ୍, ମାନେ ଯେଉଁ ବ୍ୟାଙ୍କ ଗୁଡ଼ିକ ଶାଖା ପରିସର ବାହାରେ ରହିଛନ୍ତି ଯେଉଁ ATM, ଏବଂ 15 ଲକ୍ଷ ହ୍ୱାଇଟ୍ ଲେବୁଲ୍, କୌଣସି ଏକ ନିର୍ଦ୍ଦିଷ୍ଟ ବ୍ୟାଙ୍କ ସହ ଯେଉଁମାନେ ଜଡ଼ିତ ନାହାନ୍ତି, ଯେଉଁ ସବୁ ATM ବନ୍ଦ ହୋଇଯିବ। ଏବେ ଦେଶରେ ପ୍ରାୟ 2,38,000 ATM ରହିଛି। ATM ସେବା ପ୍ରଦାନକାରୀମାନେ 2019 ମାର୍ଚ୍ଚ ମାସ ଭିତରେ 1,13,000 ATM ବନ୍ଦ କରିବାକୁ ବାଧ୍ୟ ହେବେ ବୋଲି ସୂଚନା ରହିଛି। ଏପରି ବହୁଳ ସଂଖ୍ୟାରେ ATM ବନ୍ଦ ଯୋଜନା କେବଳ ଯେ ଅନେକଙ୍କ ଚାକିରି ଖାଇବ ତାହା ନୁହେଁ, ବରଂ ସରକାରଙ୍କ ବିତ୍ତୀୟ ବ୍ୟବସ୍ଥାକୁ ବି କ୍ଷତି ପହଞ୍ଚାଇବ ବୋଲି ଜାଣିବାକୁ ମିଳିଛି। ଏହା ପ୍ରଧାନମନ୍ତ୍ରୀଙ୍କ ଜନଧନ ଯୋଜନାକୁ ପ୍ରଭାବିତ କରିବ ବୋଲି ସୂଚନା ରହିଛି। କନଫେଡେରେସନ୍ ଅଫ୍ ATM industry ପକ୍ଷରୁ ଆହୁରି ବି କୁହାଯାଇଛି ଯେ ATM ସେବା ପ୍ରଦାନକାରୀ ବ୍ରାଉନ୍ ଲେବୁଲ୍ ATM, କୌଣସି ନିର୍ଦ୍ଦିଷ୍ଟ ବ୍ୟାଙ୍କ ଦ୍ୱାରା ଯେଉଁ ସବୁ ATM ପରିଚାଳିତ ହେଉଛନ୍ତି, ନିୟୋଜକ, ହ୍ୱାଇଟ୍ ଲେବୁଲ୍ ATM ପରିଚାଳକ ଆଦି ସମସ୍ତେ ବିମୁଦ୍ରାକରଣ ପ୍ରଭାବରୁ ଏଯାବତ୍ ନିଜକୁ ମୁକୁଳେଇ ପାରିନାହାନ୍ତି। ATM ନିବେଶକାରୀମାନେ ପରିଚାଳନା ଲାଗି ଖର୍ଚ୍ଚ କରୁଥିବା ଅର୍ଥର କିଛି ଅଂଶ ବ୍ୟାଙ୍କମାନଙ୍କ ଦ୍ୱାରା ଭରଣା ହେଲେ ପରିସ୍ଥିତି ସୁଧୁରି ପାରିବ। ତା ନହେଲେ ATM ଗୁଡ଼ିକ ବନ୍ଦ ହେବାର ଆଶଙ୍କା ଦେଖାଯିବ। ତ ଫ୍ରେଣ୍ଡସ୍, ଏହି ଥିଲା ନ୍ୟୁଜ୍ ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା, କାହିଁକି 50% ଯେଉଁ ATM ରହିଛି ବନ୍ଦ ହେଇଯିବ। ତ ଏହା ଥିଲା ତାର ମୂଳ କାରଣ। ତ ଫ୍ରେଣ୍ଡସ୍, ପ୍ରକୃତ କଥା ହେଲା ଯେଉଁ ATM ଗୁଡ଼ିକ ବ୍ୟାଙ୍କ ସହିତ କିଛି କନେକ୍ସନ୍ ନଥାଏ, ଯେଉଁଟା ଅଫସାଇଟ୍ ATM, ଯେମିତିକି ଯେଉଁଟା ବ୍ୟାଙ୍କ ପରିସର ବାହାରେ ଥାଏ, ଆଉ ଯେଉଁଟା ହ୍ୱାଇଟ୍ ଲେବୁଲ୍ ATM, ଯେଉଁଟାକି ଏମିତି ଯେଉଁଠି ବ୍ୟାଙ୍କ ନଥାଏ ସେଠି ବି ATM ଥାଏ, ତ ସେଇ ATM ଗୁଡ଼ିକ ବନ୍ଦ ହେଇଯିବାର ଆଶଙ୍କା ରହିଛି। ତ ଫ୍ରେଣ୍ଡସ୍, ଜାଣିଲେ କାହିଁକି ଏସବୁ ATM ବନ୍ଦ ହେବ ଆଉ କେଉଁ ସବୁ ATM ବନ୍ଦ ହେଇଯିବ। ତ ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରି ଏଇ ଇନଫର୍ମେସନ୍ ବିଷୟରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ନୂଆ ଫ୍ରେଶ୍ ଟପିକ୍ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.